ସେପଟେ ପିପିଲି ନିମାପଡ଼ା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ, ଧନୁଆ ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ନିମାପଡ଼ାର ଗରପଦା, କାଜିପାଟଣା ଆଦି ସ୍ଥାନରେ 2 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବନ୍ୟା ଯୋଗୁଁ 10ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ପିପିଲି ନିମାପଡ଼ା ରାସ୍ତାରେ 4 ଫୁଟ ଉଚ୍ଚର ପାଣି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି। ବନ୍ୟା ଜଳ ଏବେ ରାସ୍ତାକୁ ବିସ୍ତୀର୍ଣ୍ଣ କରି ପକାଇଛି। ଆମେ ବର୍ତ୍ତମାନ ରହିଛୁ ଯେଉଁ ଧନୁଆ ପାଖରେ, ଯେଉଁ ଆପଣମାନେ ଦେଖୁଛନ୍ତି ଧନୁଆ ଯେଉଁ ବ୍ରିଜ୍ ରହିଛି, ମୁଖ୍ୟ ବ୍ରିଜ୍, ସେ ମୁଖ୍ୟ ବ୍ରିଜ୍ରେ ପାଖାପାଖି 3 ଫୁଟ ଉର୍ଦ୍ଧ୍ୱ ପାଣି ଚାଲୁଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏଠି ବିଚ୍ଛିନ୍ନ ହୋଇପଡ଼ିଛି। ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। କେବଳ ଇଏ ଧନୁଆ ନୁହେଁ, ଆଗକୁ ଯେଉଁ ରହିଛି ଗରପଦା କଥା କୁହନ୍ତୁ, କାଜିପାଟଣା କଥା କୁହନ୍ତୁ, ସେଠି ମଧ୍ୟ ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଯେଉଁ ବିଭିନ୍ନ ସ୍ଥାନରେ ଜମି ରହିଛି, ଯେଉଁଠିକି ଲୋକମାନେ ଯାତାୟାତରେ ମଧ୍ୟ ବହୁତ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। କେବଳ ଇଏ ରାସ୍ତା କଥା ନୁହଁ, ବିଭିନ୍ନ ପାଖାପାଖି 10ଟି ପଞ୍ଚାୟତ ଲୋକମାନେ ମଧ୍ୟ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ବନ୍ୟା ଜଳ ଆସିକି ଆପଣମାନେ ପହଞ୍ଚିଲାଣି, ମୁଖ୍ୟ ରାସ୍ତା ଆପଣଙ୍କର ବନ୍ଦ ହେଇଗଲାଣି?
ଆପଣ ତ ଦେଖୁଛନ୍ତି, ଏ ରାସ୍ତା ପ୍ରାୟ 3 ଫୁଟ ଉଚ୍ଚାରେ ପାଣି ଚାଲୁଛି। ଏପଟେ ହାରାହାରି ତିନୋଟି ଚାରୋଟି ପଞ୍ଚାୟତ ଯାକି ଦେଖେତା, ବଉଳପଦା, ସୁନୁଗଡ଼ି, ଏପଟେ ଆଜ୍ଞା ପୋରକଣା, ଜୁଆଲ, ବଢ଼େଇ ସାହି, କାଜିପାଟଣା, କୁଶିକଣା, ଅଲଣ୍ଡା, ଜାଗିରି, ମଣିଜଙ୍ଗ, ଏମିତି ପ୍ରାୟ ଗାଁ ସବୁ ଜଳମଗ୍ନ। ନା ପହଞ୍ଚି ପାରୁଛି ପ୍ରଶାସନ, ନା ପହଞ୍ଚି ପାରୁଛି ରିଲିଫ, ନା ପହଞ୍ଚି ପାରୁଛି ବି ଡଙ୍ଗା। ଲୋକ ନାହିଁ ନଥିବା ହଇରାଣ ଆଜ୍ଞା ହେଉଛନ୍ତି।
ଆମେ ଯେତିକି ଅସୁବିଧା ନା, ଆମଠୁ ଆହୁରି ଅସୁବିଧାରେ ଅଛନ୍ତି ଦେଖେତା, ପୋରକଣା, ଜୁଆଲ, ବଡ଼େଇସାହି, ମାଛପୁର। ଏମାନଙ୍କ ଅସୁବିଧା ଆହୁରି ଅଧିକା, କାରଣ ଏମାନେ ନିହାତି ଡଙ୍ଗା ଦରକାର ଏମାନଙ୍କୁ ଯିବାକୁ। ଆଗରୁ ମୁଁ ଦେଖିଛି, ଯେତେବେଳେ ବି ଡଙ୍ଗା ହୁଏ, ବନ୍ୟା ହୁଏ, ତା ପୂର୍ବରୁ ଡଙ୍ଗା ଆସେ। ଏଥର ପାଣି ଆସିକି 4 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡଙ୍ଗା ପହଞ୍ଚିଲାନି, ପ୍ରଶାସନ ପହଞ୍ଚିଲାନି।
ରାସ୍ତା ବୁଡ଼ିଗଲେଣି ସବୁଆଡ଼େ ତ ଜିନିଷ ଯାହା ଜମିବାଡ଼ି ଯାହା ଥିଲା ସବୁ ବୁଡ଼ିଲେଣି। ଆଉ କୁଆଡ଼େ ତଳପଟୁ ବି ପାଣି, ଏପଟୁ କେନାଲ ଭାଙ୍ଗିକି ପାଣି ଗଲେଣି ସବୁଆଡ଼େ।
କ'ଣ ବହୁ ଅସୁବିଧା, ଯିବା ଆସିବା କରିବାକୁ ଅସୁବିଧା। ଚାଷ ଜମିରେ ପାଣି ମାଡ଼ିଗଲା, ପାନ ବର୍ଜ ନଷ୍ଟ, ସବୁ ତ ନଷ୍ଟ। ଆଉ କ'ଣ ଅସୁବିଧା, ସବୁ ନଷ୍ଟ।
ଯେହେତୁ ଏଠି ବନ୍ୟାଞ୍ଚଳ, ତା ପୂର୍ବରୁ ପ୍ରଶାସନିକ ସ୍ତରରେ ଯେଉଁ ଡଙ୍ଗାର ବ୍ୟବସ୍ଥା କରିବା କଥା, ଧନୁଆ ଅଞ୍ଚଳ ଯେଉଁ ସବୁଠୁ ତଳିଆ ଅଞ୍ଚଳ, ଏଥିପାଇଁ ମଧ୍ୟ ଡଙ୍ଗା ପ୍ରଶାସନ ଏପର୍ଯ୍ୟନ୍ତ ରଖିନି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା କରିବା ପ୍ରଶାସନ ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ ଲୋକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।